ଏମଏଲଏ ଆମ ୱାର୍ଡର ବା ଏମଏଲଏ।
ଦାଦନ ଖଟିବାକୁ ଯାଇ ବିଶାଖାପାଟଣାରେ ମାହାଙ୍ଗା ପୋଡ଼ାମରାଇ ଗାଁର ଯୁବକ ନିର୍ଯାତନା ଶିକାର ପରେ କଟକର ଏକ ଘରୋଇ ମେଡିକାଲରେ ମୃତ୍ୟୁବରଣ ଘଟଣା।
ଡାକି ନେଲେ, କହିଲେ ଚାଲେ, 20,000 ଲେଖା ତତେ ଦବୁ। ଇଏ ସବୁଠୁ ତାଙ୍କ କଥା ମାନିକି ତାଙ୍କ ସାଙ୍ଗରେ ବି ତାକୁ ଖାଇବା ପିଇବାକୁ ରାତିରେ ଦେଲେ। ଦେଇ ଦେଇକି ସକାଳକୁ ଇଣ୍ଡିକା କରିକି ଘରୁ ନେଲେ। ନେଇ ସାରିଲା ବାଦେ ସେଠି ତାଙ୍କର କ'ଣ ପାଇଁ ଝଗଡ଼ା ହେଇଛି ଆମେ ଜାଣିନୁ। ସେଠି ଯାଇକି ତା ପୁଅ ସେଠୁ ରାଗିକି ଷ୍ଟେସନ ଯାକେ ପଳେଇ ଯାଉଥିଲା। 3000 ଟଙ୍କା ତାକୁ ଜମାରୁ ଦେଇଥିଲେ। କହିଲେ ତମ 3000 ଟଙ୍କା ତମେ ଆମକୁ ଇମିଡ଼ିଏଟଲି ଫେରାଉ। ସେ କହିଲା ମୋ କତିରେ ପଇସା ନାହିଁ, ମୁଁ ଘରକୁ ଗଲେ ତମକୁ ପଇସା ଫେରେଇବି। ଷ୍ଟେସନକୁ ମିଛରେ ଡାକି ଡୁକି ନେଇ ଷ୍ଟେସନ କତିରୁ ଫେରେଇକି ନେଇକି ରାତିରେ ତାକୁ ମାରଧର କରିଛନ୍ତି। ମାରି ମୁରିକି ତାକୁ ନେଇକି ବୋଲର ତଳେ ପୁରେଇ ଦେଇଛନ୍ତି, ଗାଡ଼ି ତଳେ।
ଶବ ବ୍ୟବଚ୍ଛେଦ ହେବା ପରେ ମୃତଦେହ ଧରି ଗ୍ରାମବାସୀ ଓ ପରିବାର ଲୋକ ଥାନା ସମ୍ମୁଖରେ ଧାରଣା ଦେବାକୁ ଯାଉଥିବା ବେଳେ ଅଧାରୁ ଅଟକାଇଲା ପୋଲିସ। ବିଶାଖାପାଟଣାରେ ପୁଅ ରୋଷେଇ କରିବାକୁ ମନା କରିବାରୁ ବାଡ଼େଇ ବାଡ଼େଇ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣି ନ୍ୟାୟ ଦାବିରେ ଥାନା ନିକଟରେ ପ୍ରତିବାଦ। ଗାଁର କିଛି ଯୁବକଙ୍କ ସହ ମିଶି ଏକ ମାସ ତଳେ ବିଶାଖାପାଟଣା ଯାଇଥିଲେ କାମ କରିବାକୁ ଯୁବକ ଜଣକ।
ଘଟଣା ହେଉଛି ମୋ ଦିଅରକୁ ସ୍ମୃତିରଞ୍ଜନ ଖଟୁଆ, ସୌମ୍ୟରଞ୍ଜନ ଖଟୁଆ, ବିକାଶ ସେଠୀ 28 ତାରିଖ ଦିନ ସନ୍ଧ୍ୟାବେଳେ ଡାକିକି ଘରୁ ନେଲେ। କହିଲେ ଚାଲେ ସେଠି ଆମେ 7000 ଆଗେ ଦଉଥିଲେ, ଥରେ ନେଇକି ପଇସା ପତ୍ର ଦେଲେନି, ଆଗେ ଥରେ ମାରିଥିଲେ, ସେ 2 ବର୍ଷର କଥା। ତାପରେ ଡାକି ନେଲେ, କହିଲେ ଚାଲେ, 20,000 ଲେଖା ତତେ ଦବୁ। ଇଏ ସବୁଠୁ ତାଙ୍କ କଥା ମାନିକି ତାଙ୍କ ସାଙ୍ଗରେ ବି ତାକୁ ଖାଇବା ପିଇବାକୁ ରାତିରେ ଦେଲେ। ଦେଇ ଦେଇକି ସକାଳକୁ ଇଣ୍ଡିକା କରିକି ଘରୁ ନେଲେ। ନେଇ ସାରିଲା ବାଦେ ସେଠି ତାଙ୍କର କ'ଣ ପାଇଁ ଝଗଡ଼ା ହେଇଛି ଆମେ ଜାଣିନୁ। ସେଠି ଯାଇକି ତା ପୁଅ ସେଠୁ ରାଗିକି ଷ୍ଟେସନ ଯାକେ ପଳେଇ ଯାଉଥିଲା। 3000 ଟଙ୍କା ତାକୁ ଜମାରୁ ଦେଇଥିଲେ। କହିଲେ ତମ 3000 ଟଙ୍କା ତମେ ଆମକୁ ଇମିଡ଼ିଏଟଲି ଫେରାଉ। ସେ କହିଲା ମୋ କତିରେ ପଇସା ନାହିଁ, ମୁଁ ଘରକୁ ଗଲେ ତମକୁ ପଇସା ଫେରେଇବି। ଷ୍ଟେସନକୁ ମିଛରେ ଡାକି ଡୁକି ନେଇ ଷ୍ଟେସନ କତିରୁ ଫେରେଇକି ନେଇକି ରାତିରେ ତାକୁ ମାରଧର କରିଛନ୍ତି। ମାରି ମୁରିକି ତାକୁ ନେଇକି ବୋଲର ତଳେ ପୁରେଇ ଦେଇଛନ୍ତି, ଗାଡ଼ି ତଳେ ଚପେଇକି ସକାଳକୁ ମାରିବେ ବୋଲି। ଗୋଟା ବୁଢ଼ା ଲୋକଟି ଆସି ଦେଖିକି ଡାକିଦେଲାରୁ ଆଉ ମାରି ପାଇଲେନି। ମାରି ପାଇଲେନି, ଯେହେତୁ ମାରି ପାଇଲେନି, ଧରା ପଡ଼ିଗଲେ ସେଠି। ସେଇଠୁ ଆମ ଗାଁରେ ଗୋଟେ ପିଲା ଅଛି ଜିତେନ୍ଦ୍ର ସେଠୀ, ତାକୁ ଫୋନ୍ କରିକି, ସେ ତାଙ୍କ ସାଙ୍ଗରେ ଭଲ, ସେ ତାରି ମାଧ୍ୟମରେ ଯାଇଥିଲା। ତାକୁ ଫୋନ୍ କରିକି କହିଲେ ଆଉ ତାଙ୍କୁ ଡାକ, ତାଙ୍କ ଘରେ ଯାଉ ଟିକେ ଖବର କହିଦେବ। ସିଏ ସେଇଠୁ ଆମ ଘରେ ଆସି ଠିକ୍ 5:30 ବେଳେ ଖବର କହିଲା। ଆମେ ସେଇଠୁ କେତେ ରିକ୍ୱେଷ୍ଟ କରିବାରୁ, କାନ୍ଦି ବୋବେଇକି କହିବାରୁ ସେ ଆମକୁ ସେଇଠୁ କେତେ ମନ୍ଦା ପରେ ସେଇଠୁ ଆମେ କହିଲୁ ପ୍ଲିଜ୍ ତାକୁ ଟିକେ ନିଅ ମେଡ଼ିକାଲ। କେତେ କଷ୍ଟ ପରେ ଯାଇକି ମେଡ଼ିକାଲ 5ଟାରେ ନେଲେ। ତାଙ୍କୁ 4 ଦିନ ହେଲାଣି ଗୋଟେ ପିଲା ପଡ଼ିଛି। ନେଲେ 5ଟାରେ, ନେଇକି ତାକୁ ଆଡ଼ମିସନ୍ କଲେ ବିଶାଖାପାଟଣା ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ସେ ଖାଲି ସାଲାଇନ୍ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ସେଇଠୁ ଜିତେନ୍ଦ୍ର ସେଠି ଯିଏ, ସେ ତା ବାପାକୁ ନେଇକି ସାଙ୍ଗେ ସାଙ୍ଗେ ତା ଭାଇକି ନେଇକି ଗଲା। ତାପରେ ସକାଳକୁ ବସରେ ଗଲେ, ଯାଇକି ପହଞ୍ଚିକି ସେଠୁ ପହଞ୍ଚୁ ପହଞ୍ଚୁ ସେଠି ତା ତଣ୍ଟି ଚିପିବାକୁ ଯାଉଥିଲା।
କିଏ?
ସୌମ୍ୟରଞ୍ଜନ ଖଟୁଆ। ଇଏ ଯାଇକି ପହଞ୍ଚି ଗଲେ ମେଡ଼ିକାଲରେ। କହିଲେ ତଣ୍ଟିରେ କାହିଁ ହାତ ମାରୁଛୁ? ନା ନା, ମୁଁ ଦେଖୁଛି ତଣ୍ଟିଟା କ'ଣ ହେଇଛି, ଏତିକି କହିଲେ। ସେଠୁ ଇଏ କହିଲେ ହଉ, ଆମ ମୁଁ ଘରକୁ ନେଇଯିବୁ। ଏତିକି ଘରକୁ ନେବା କଥା କହୁ କହୁ ସାଙ୍ଗେ ସାଙ୍ଗେ ଡିସଚାର୍ଜ ପେପର ଆଣିକି ଦେଇଦେଲେ। ଆମ୍ବୁଲାନ୍ସ ଗାଡ଼ି ପୁରା ଦୁଆର ମୁହଁରେ ଠିଆ, ନେଇଯାଅ। ନେଇକି ଆସିଲା ଭିତରେ ସିଏ ତାଙ୍କର କାହାକୁ କହିଛନ୍ତି, କ'ଣ କରିଛନ୍ତି, ତା ଭିତରେ 5 ଥର ତା ଅକ୍ସିଜେନ ବନ୍ଦ କରିଦିଆଯାଇଛି। ମିଛରେ କହିଲା ବେଳକୁ କ'ଣ ନା ଆମେ ORS ଦେବୁ, ORS ପିଆଇବୁ। ଅକ୍ସିଜେନ ବନ୍ଦ କରୁଛନ୍ତି। ତା ଭାଇ କହିବାରୁ ORS ପିଆଇ ଦେଉଛନ୍ତି। ତାକୁ ଧମକଉଛନ୍ତି, ଯଦି ଏଠି ପଦେ କହିବୁ, ପୁଅକୁ ଧମକେଇଛନ୍ତି, ତୋ ଭାଇର ଲାଶ ଏଠୁ ଯାଇପାରିବନି। ସେଠୁ ଆସିଲେ ତାଙ୍କ ଭାଇ ଆଉ ମୋ ସ୍ୱାମୀ ସଞ୍ଜୟ କୁମାର ସେଠୀ 2 ଜଣ ନେଇକି ତାକୁ ଅଶ୍ବିନୀ ହସ୍ପିଟାଲରେ ଆଡ଼ମିସନ୍ କଲେ। ତାପରେ ତାଙ୍କ ବାପା ଆସିକି ଥାନାରେ କେସ୍ କଲେ। ସନ୍ଧ୍ୟାରାଣୀ ମ୍ୟାଡ଼ାମ୍ କୌଣସି କଥା ଶୁଣିଲେ ନାହିଁ, କେସ୍ ରଖିଲେ, ଶୁଣିଲେ ନାହିଁ। 10 ଥର ଖଣ୍ଡ ଚଲେଇଲେ, ଏଇ ଏଫଆଇଆର ଠିକ୍ ଲେଖା ହେଇନି, ଆଉ ଗୋଟେ ଏଫଆଇଆର ଲେଖିକି ଆଣ, ଏଟା ଠିକ୍ ହେଇନି, ଏଟା ଗାରେଇ ହେଇଯାଇଛି। ଏମିତି 15 ଦିନ ଖଣ୍ଡ ସେ ବୁଢ଼ା ଲୋକଟାକୁ ଚଲେଇଲେ। ବୁଢ଼ା ଲୋକଟି କାନ୍ଦି କାନ୍ଦିକି ଆଉ ଶୁଣିଲେନି। ତାଙ୍କ କତିରୁ ଆଇଏସ୍ ମ୍ୟାଡ଼ାମ୍ ପଇସା ଖାଇଛି। ସୌମ୍ୟରଞ୍ଜନ ଖଟୁଆ, ଦୀପ୍ତି ରଞ୍ଜନ ଖଟୁଆ, ଏଇ ସନ୍ଧ୍ୟାରାଣୀ ମ୍ୟାଡ଼ାମ୍ ଖାଇଛନ୍ତି ଆଇଏସ୍। ତାଙ୍କ ଖାଇଛନ୍ତି ବୋଲି କଥା ମାନିଲେ ନାହିଁ। ଆମେ ସେମିତି ରହିଲୁ। ଯେତେବେଳେ ପିଲାର
କଲେନି ଆସାମୀ କି ଦୌଡ଼ି
ଆସାମୀ କଲେନି, ଆମକୁ କହୁଛନ୍ତି ତମେ ଯାଅ ଆସାମୀକୁ କରିକି ଆଣ ଆରେଷ୍ଟ, ଆମେ ଯିବୁ ଖୋଜିକି ଆଣିବୁ ଆରେଷ୍ଟ କରିକି। ଆମେ ମନା କଲାରୁ ଦେଖ ଏଇ ଯେମିତି ଦେଖିଲେ ତାର ପିଲାର ଡେଟ୍ ହେଇଯାଇଛି। ସେଇଠୁ ଆମେ ଯେମିତି ଏଇ ରାଜରାସ୍ତାକୁ ଆସିବାକୁ ଗଲୁ, ସେଇଠି ପିଲା ଅଛନ୍ତି, ଫୋନ୍ କରିକି ଇଏ କରିଛନ୍ତି। ସେ ଆମ ଗାଡ଼ି ଯାଇକି ଘରେ ଯାଇକି ଗାଡ଼ି ଘେରୁଆ କରିକି ଆସିକି ଏଇ ଲଗେଇଛନ୍ତି।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।